ସରଗରମ ହେଉଛି ରାଜନୀତି ମାହୋଲ। ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ବିରୋଧୀ ଦଳ ଅଛନ୍ତି ଏବଂ ଶାସକ ଦଳ ଅଛନ୍ତି, ଯେତେ ଶୀଘ୍ର ନିର୍ବାଚନ ଆସୁଛି ସମସ୍ତଙ୍କର ମଧ୍ୟ ହାର୍ଟ ବିପି ବଢ଼ୁଛି। କିନ୍ତୁ କାଲିକର ଯେଉଁ ଘଟଣା ଗୋଟେ ନିନ୍ଦନୀୟ ଘଟଣା। କାଲି ନିଜ ପଞ୍ଚାୟତକୁ ପାଞ୍ଚ ଥର କରି ତାଙ୍କ ବାପା ମଧ୍ୟ ୱିନ୍ କରିଥିଲେ। ବାସୁଦେବପୁରର ବିଜେଡ଼ି ଗଡ଼ ମଧ୍ୟ ଥିଲା ଏବଂ ତାଙ୍କ ପୁଅ ଯେଉଁ ବିଷ୍ଣୁମତ ରାଉତରାୟ ଏବଂ କାଲି ତାଙ୍କ ନିଜ ପଞ୍ଚାୟତ ବିଦେପୁରକୁ ମଧ୍ୟ ଆସିଥିଲେ ଏବଂ ତାଙ୍କୁ କିଛି ତାଙ୍କ ପ୍ରଚାର ସମୟରେ ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ 4 ଘଣ୍ଟା କାଳ ଅଟକା ଯାଇଥିଲା। କିନ୍ତୁ ଏହି ପରିବେଶରେ ଲୋକମାନଙ୍କର କହିବା ଅଭିଯୋଗ ଯାହା ଅଛି, ସେ ମଧ୍ୟ ବାତ୍ୟା ଏବଂ କୌଣସି ଟାଇମ୍ରେ ତାଙ୍କ ପଞ୍ଚାୟତକୁ ଆସିନଥିଲେ ଏବଂ ପଞ୍ଚାୟତ ଭୋଟ ଟାଇମ୍ରେ ଆସିଥିଲେ। କିନ୍ତୁ ଆମ ପାଖରେ କିଛି ଗ୍ରାମବାସୀମାନେ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଡାଇରେକ୍ଟ ପ୍ରତିକ୍ରିୟା ନେବା।
ଏଇ ବିରୋଧୀ ଦଳ ଅଟକେଇଲେ ଆଉ କ'ଣ।
କ'ଣ କହିବେ ଆପଣ ଯେ ବିଧାୟକଙ୍କୁ କାହିଁକି ସେ ଅଟକେଇଥିଲେ?
କହିଲେ ଇଏ ଚାଉଳ ଦଉନ। ଆମ ସରପଞ୍ଚ ଆମ ୱାର୍ଡ଼କୁ ସୁଧୁ ଚାଉଳ ଆସିନି, ଖାଲି ମିଛ ଗୋଟେ ଦେ ବାହାନା କାଟିକି ସେଇ ବିରୋଧୀ ଦଳ ଏମିତି କରିଛନ୍ତି ଆଉ କ'ଣ।
ତାଙ୍କ ମାଉସୀଙ୍କର କହିବା ଅନୁଯାୟୀ ଯଦି ବିଧାୟକ ଆସିଥିଲେ, ପ୍ରଥମରେ ଯେଉଁ ବାତ୍ୟା ଟାଇମ୍ର ବିଗତ ବର୍ଷେ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଏଇଠି ବିଜୁ ସ୍ମାର୍ଟ କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ପଞ୍ଚାୟତକୁ ମଧ୍ୟ ଚାରିଥର ଲେଖା ବିଧାୟକ ମଧ୍ୟ ଆସିଥିଲେ। ସେ ଚାହିଁଥିଲେ ତାଙ୍କୁ ମଧ୍ୟ ଅଟକି ଦେଇପାରିଥାନ୍ତେ। କିନ୍ତୁ ଏଠି ବଡ଼ କଥା ଏଇଥିପାଇଁ ଆମେ କହୁଛୁ, ବିଧାୟକ କିଛି ଦିନର ତଳେ ଟିକଟ ବଣ୍ଟନକୁ ନେଇ ଯେଉଁ ପ୍ରକାର ପ୍ରତିକ୍ରିୟା ହେଇଥିଲା, ସେଥିପ୍ରତି ଲୋକମାନଙ୍କର ଭିତରେ ଗୋଟେ ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ କିଛି ରାଜନୈତିକ ମାହୋଲରେ ତାହା ମଧ୍ୟ ଗୋଟେ ଷଡ଼ଯନ୍ତ୍ର ହୋଇଥିବ ବୋଲି ଯାହା ବିଶେଷ କରାଯାଏ। କିନ୍ତୁ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କାହିଁକି କାଲି ବିଧାୟକଙ୍କୁ ଅଟକାଗଲା? ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ନିନ୍ଦନୀୟ ଘଟଣା।
ଇଏ ହେଉଛି ତାଙ୍କୁ ଅପମାନ କରିବା ପାଇଁ ଏସବୁ ଧନ୍ଦା ଷଡ଼ଯନ୍ତ୍ର ଗୋଟେ ଥିଲା, ଆଉ ଏଥିରେ କିଛି ଅସୁବିଧା ନାହିଁ।
କ'ଣ କହିବେ?
ସତ କଥା ହେଲାଣି, ସମସ୍ତ ମୌଳିକ ଅଧିକାର ସମସ୍ତ ସୁଚାରୁ ରୂପେ ପାଇପାରୁଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ବିରୋଧୀ ଦଳର ଇଏ ଗୋଟେ ଷଡ଼ଯନ୍ତ୍ର, ଏହା ଛଡ଼ା ଆଉ କିଛି ନାହିଁ।
କ'ଣ କହିବେ ଲୋକମାନଙ୍କୁ କିପରି?
ତାଙ୍କୁ ଉଚିତ ଭାବରେ ଦଣ୍ଡ ନିହାତି ଦେଲେ ଆମେ ବିଦେଇପୁର ପଞ୍ଚାୟତବାସୀ ତଥା ଆମ ବ୍ଲକର ସମସ୍ତ ଜନସାଧାରଣ ଖୁସି ହେବେ। ନହେଲେ ଏ ଗୁଣ୍ଡାରାଜ କେତେ ଦିନ ଏଇଭଳି ଚାଲିବ? ତାକୁ ଦମନ କରିବା ପାଇଁ ନିଶ୍ଚୟ କିଛି ଦୃଢ଼ ପଦକ୍ଷେପ ଗ୍ରହଣ କରିବା ନିହାତି ଦରକାର।
ଏଠି ଲୋକ ଯାହା ଗ୍ରାମବାସୀମାନଙ୍କର ଅଭିଯୋଗ ଅଛି, ଯଦି ନିଜ ପଞ୍ଚାୟତକୁ ଆଜି ବିଧାୟକ ଆସିଛନ୍ତି, ଆଉ ମଧ୍ୟ କଂଗ୍ରେସ ମଧ୍ୟ ଆସିବ, ତାହା ମଧ୍ୟ ବିଜେପି ମଧ୍ୟ ଆସିବ, ଯଦି ଏଇଭଳିଆ ପ୍ରକାର ବିଶୃଙ୍ଖଳା ଦେଖାଯାଏ ତାହେଲେ ରାଜନୀତି ମହଲ ଗୋଟେ ନିନ୍ଦା ଦେଖାଯିବ।